ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଯେ କେଉଁ ଅବସ୍ଥାରେ ବା କେଉଁମାନଙ୍କୁ ପ୍ରଣାମ କରିବା ଅନୁଚିତ, ପ୍ରଣାମ କରିବାର ବିଧି କ'ଣ, କେମିତି ଆମେ ପ୍ରଣାମ କରିବା, କ'ଣ ରହିଛି ଶାସ୍ତ୍ରୋକ୍ତ ପ୍ରମାଣ। ଯଦି ଦେଖିନାହାନ୍ତି ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ବାସ୍ତୁ ରିଲେଟେଡର ଗୋଟେ ଟପିକ୍। ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଆମର ଠାକୁର ଘର କେମିତି ହେଇଥିବା ଦରକାର, ଠାକୁର ଘରେ ଯେଉଁ ଭଗବାନଙ୍କର ଫଟୋ ଚିତ୍ର ବା ମୂର୍ତ୍ତି ଆମେ ରଖୁଛେ, କେଉଁ ଠାକୁରଙ୍କର ମୁଖ କେଉଁ ଦିଗକୁ ରହିବା ଦରକାର। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଠାକୁର ଘର ତିଆରି କରୁଛେ, ଯଦି ଆମେ ବାସ୍ତୁ ସିଦ୍ଧାନ୍ତ ହିସାବରେ ଠାକୁର ଘର ତିଆରି କରିବା ବା ବନେଇବା, ତାହେଲେ ତା ଦ୍ୱାରା କ'ଣ ହେବ କି ଗୃହସ୍ୱାମୀଙ୍କର ସକଳ ରିଷ୍ଟ ଖଣ୍ଡନ ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେଣୁ ବାସ୍ତୁଶାସ୍ତ୍ର ହିସାବରେ ଆମର ଠାକୁର ଘର ରହିବା ନିହାତି ଜରୁରୀ। ଆପଣଙ୍କ ଠାକୁର ଘରେ ଏଇ ଭୁଲ ଯଦି ଆପଣ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେବେ। କେଉଁ କେଉଁ ଭୁଲ ଆପଣ ଆପଣଙ୍କ ଠାକୁର ଘରେ କରୁଛନ୍ତି, ଆଜିର ଟପିକରେ ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି କି ପୂଜା କକ୍ଷ କେବେ ହେଲେ ଆପଣଙ୍କର ବେଡରୁମ୍ରେ ବା ଯେଉଁ ରୁମ୍ରେ ଆପଣ ଶୟନ କରୁଛନ୍ତି, ଶୋଉଛନ୍ତି, ସେ ରୁମ୍ରେ କେବେ ବି ଭଗବାନଙ୍କର ଫଟୋ ଚିତ୍ର ବା ଠାକୁର ରଖନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଜାଗା ନାହିଁ, ସ୍ଥାନ ନାହିଁ ଠାକୁରଙ୍କୁ ରଖିବା ପାଇଁ, ଆପଣ ବାଧ୍ୟ ଆପଣଙ୍କର ବେଡରୁମ୍ରେ ରଖିବା ପାଇଁ, ତାହେଲେ ମନେ ରଖନ୍ତୁ ଯେଉଁ ରୁମ୍ରେ ଆପଣ ଭଗବାନଙ୍କୁ ରଖିବେ ସେ ରୁମ୍ରେ କେବେ ବି ବିବାହିତ ମାନେ ଶୋଇବା ଅନୁଚିତ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ସେମାନେ ସେ ରୁମ୍ରେ ଶୋଇପାରିବେ। ଦ୍ୱିତୀୟ କଥା ହେଉଛି କି ଯଦି ନିହାତି ପୂଜା ଘରେ ଶୋଇବା ଅନିବାର୍ଯ୍ୟ ହୋଇପଡ଼େ, ତେବେ ପୂଜା ସ୍ଥାନକୁ ବା ଆପଣ ଯେଉଁଠି ଠାକୁର ରଖିଥିବେ ତ ଠାକୁରଙ୍କ ସାମ୍ନାରେ ଗୋଟେ ସ୍କ୍ରିନ୍ ଆପଣ ଲଗେଇ ଦିଅନ୍ତୁ। ଆପଣ ଯେତେବେଳେ ଶୋଇବାକୁ ଯିବେ, ଶୋଇବା ପୂର୍ବରୁ ଭଗବାନଙ୍କର ସାମ୍ନାରେ ଯେଉଁ ସ୍କ୍ରିନ୍ ଆପଣ ଲଗେଇଥିବେ ସେ ସ୍କ୍ରିନ୍କୁ ବା ପରଦାକୁ ଆପଣ ଟାଣି ଶୁଅନ୍ତୁ। ଯଦି ଆପଣଙ୍କ ପାଖରେ ଭରପୁର ମାତ୍ରାରେ ଜାଗା ଅଛି ଠାକୁର ଘର କରିବା ପାଇଁ, ତାହେଲେ ଆପଣ ଶୟନ କକ୍ଷ ଠାରୁ ଦୂରରେ ପୂଜା ଘର କରିବା ଆବଶ୍ୟକ। ପୂଜା ଘରକୁ ସର୍ବଦା ଶୁଦ୍ଧ, ପବିତ୍ର, ସ୍ୱଚ୍ଛ ରଖିବା ଦରକାର। କୌଣସି ପ୍ରକାରର ଅପବିତ୍ର ଦ୍ରବ୍ୟ ପୂଜା ଘରେ ପ୍ରବେଶ କରିବା ଉଚିତ ନୁହେଁ। ଈଶାନ କୋଣ ମନେ ରଖନ୍ତୁ, ଆପଣଙ୍କର ଐଶାନ୍ୟ କୋଣ ବା ପୂର୍ବ ଏବଂ ଉତ୍ତର କର୍ଣ୍ଣ ସଦାସର୍ବଦା ସେ ଜାଗାକୁ ଶୁଦ୍ଧ ଏବଂ ପବିତ୍ର ରଖିବେ, ଯାହାଦ୍ୱାରା କି ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ପୂଜା ଘର ନିକଟରେ ଏବଂ ଆପଣଙ୍କ ଘରର ଈଶାନ କୋଣରେ କେବେ ବି ଝାଡ଼ୁ, ଡଷ୍ଟବିନ୍ ରଖିବା ଠିକ୍ ନୁହେଁ। ଆପଣ ପୂଜା ଘରେ ଯେଉଁ ଝାଡ଼ୁ ବା ପୋଛା କନା ବ୍ୟବହାର କରୁଥିବେ, ସେ ଝାଡ଼ୁ ଏବଂ ପୋଛା କନାକୁ ଅନ୍ୟ କୌଣସି ଜାଗା ପାଇଁ ବ୍ୟବହାର କରିବେ ନାହିଁ। ତ ଠାକୁର ଘର ପାଇଁ ସ୍ୱତନ୍ତ୍ର ଝାଡ଼ୁ ଏବଂ ପୋଛା କନା ହେବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି କି ପ୍ରାଚୀନ ମନ୍ଦିରରୁ ଅଣାଯାଇଥିବା କୌଣସି ମୂର୍ତ୍ତି ଆପଣ ପୂଜା ଘରେ ସ୍ଥାପନ କରିବା ଠିକ୍ ନୁହେଁ। ମନ୍ଦିରରେ ପୂଜା ପାଉଥିବା ମୂର୍ତ୍ତିଙ୍କୁ ଆପଣ କେବେ ବି ଆଣି ଆପଣଙ୍କ ଠାକୁର ଘରେ ରଖି ପୂଜା କରନ୍ତୁ ନାହିଁ। ଏହା ବହୁତ ଅପରାଧ ଅଟେ। ଯେତେବେଳେ ଆପଣ କୌଣସି ଓଷା ବ୍ରତ କରୁଛନ୍ତି, ଯେତେବେଳେ ହବନ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କର ଠାକୁର ଘରର ସ୍ପେସ୍ ଯଦି ବଡ଼ ଥାଏ ତାହେଲେ ଆପଣ ଅଗ୍ନିକୋଣରେ ହିଁ ହବନ କରିବେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି କି ଆପଣ ପୂଜା ଘରର ୱାଲର କଲର କେମିତି କରିବା ଦରକାର। ସାଧାରଣତଃ ପୂଜା ଘରର କାନ୍ଥର ରଙ୍ଗ ଧଳା, ହାଲକା ହଳଦିଆ ବା ହାଲକା ନୀଳ ରଙ୍ଗର ଦେବା ଉଚିତ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଆମ ଠାକୁର ଘରେ ଯେଉଁ ଭଗବାନଙ୍କର ଫଟୋ ବା ମୂର୍ତ୍ତି ସ୍ଥାପନ କରୁଛେ, କେଉଁ ଭଗବାନଙ୍କର କେଉଁ ଫଟୋଙ୍କର ମୂର୍ତ୍ତି କେଉଁ ଦିଗକୁ ରହିବା ଦରକାର। ଯଦି ଆପଣ ଆପଣଙ୍କର ପୂଜା ଘରେ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ସୂର୍ଯ୍ୟ, କାର୍ତ୍ତିକେୟଙ୍କର ଫଟୋ ବା ମୂର୍ତ୍ତି ରଖୁଛନ୍ତି, ତାହେଲେ ମନେ ରଖନ୍ତୁ ସେମାନଙ୍କର ମୁଖ ପୂର୍ବ କିମ୍ବା ପଶ୍ଚିମ ଦିଗକୁ ରହିବା ଦରକାର। ଯଦି ଆପଣଙ୍କ ପୂଜା ଘରେ ଭଗବାନ ଗଣେଶ, କୁବେର, ମାତା ଭଗବତୀ ଦୁର୍ଗାଙ୍କର ଫଟୋ ବା ପ୍ରତିମା ରଖିଛନ୍ତି, ତାହେଲେ ତାଙ୍କ ମୁଖ ଦକ୍ଷିଣକୁ ରହିବା ଦରକାର। ଯଦି ଆପଣଙ୍କର ପୂଜା ଘରେ ହନୁମାନଙ୍କର ଫଟୋ ଚିତ୍ର ରଖିଥାନ୍ତି, ତାହେଲେ ହନୁମାନଙ୍କର ଫଟୋ ଚିତ୍ର ବା ହନୁମାନଙ୍କର ମୂର୍ତ୍ତିଙ୍କର ମୁଖ ସବୁବେଳେ ନୈଋତ କୋଣକୁ ରଖିବା ଉଚିତ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯଦି ଠାକୁର ଘରେ କୌଣସି ର୍ୟାକ୍ କରିଥାନ୍ତି ବା ଆଲମିରା ବନେଇଥାନ୍ତି, ତାହେଲେ ଯଦି ଆପଣଙ୍କର କୌଣସି କେସ୍ ଚାଲୁଥାଏ, ସେ କେସ୍ର କାଗଜପତ୍ରକୁ ଯଦି ଆପଣ ଠାକୁର ଘରେ ଥିବା ଆଲମିରାରେ ବା ଆପଣଙ୍କର ର୍ୟାକ୍ରେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ କେସ୍ରେ ଆପଣଙ୍କର ବିଜୟ ଲାଭ ସୁନିଶ୍ଚିତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଠାକୁର ଘର ପାଇଁ କିଛି ବିଶେଷ ବାସ୍ତୁ ଟିପ୍ସ। ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ ଆପଣଙ୍କର ଠାକୁର ଘର ଏଇଭଳି ଭାବରେ ଅଛି ନା ନାହିଁ ବାସ୍ତୁ ସିଦ୍ଧାନ୍ତ ଅନୁସାରେ। ଆପଣ ଠାକୁର ଘରେ ଯେଉଁ ମୂର୍ତ୍ତି ବା ଫଟୋ ରଖିଛନ୍ତି, ସେମାନଙ୍କର ମୁଖ କେଉଁ ଦିଗକୁ ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।